ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର ଦିନ, ଡିସେମ୍ବର ମାସ 16 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ସରକାରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କେଳେଙ୍କାରୀ, ସିଏଜି ରିପୋର୍ଟରେ ସାଂଘାତିକ ତଥ୍ୟ। ସ୍କୁଲ ୟୁନିଫର୍ମ ବଣ୍ଟନରେ ବଡ କେଳେଙ୍କାରୀ, ସିଏଜି ଧରିଲେ ସାଂଘାତିକ ତ୍ରୁଟି। ବର୍ଷ ବର୍ଷ ଧରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଚାଲିଛି ଅନିୟମିତତା। କନକ ନ୍ୟୁଜ ଏହାକୁ ନେଇ ବାରମ୍ବାର ଖବର ପ୍ରସାରଣ କରିଛି। ଆଉ ଏବେ ସିଜିଏଙ୍କ ରିପୋର୍ଟରେ ସତ ସାମ୍ନାକୁ ଆସିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କେଳେଙ୍କାରୀ, ବିଦ୍ୟାର୍ଥୀଙ୍କ ଅଧିକାରର ହନନ, କାହା ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ। ନିଦା ବିଷ୍ଣୁ ସାଜିଛି ବିଭାଗ। ସରକାର କନକ ନ୍ୟୁଜ ସାମ୍ନାକୁ ଆଣିବା ପରେ ବି ନୀରବ। ମାଗଣା ୟୁନିଫର୍ମ, ପାଠ୍ୟପୁସ୍ତକ, ସାଇକେଲ ଯୋଗାଣରେ ସ୍ୱଚ୍ଛତା ନାହିଁ। ସ୍କୁଲ ବ୍ୟାଗ ବଣ୍ଟନରେ ବି ତଦ୍ରୁପ ସ୍ଥିତି କେବଳ ଏବର୍ଷ ନୁହେଁ, 2018ରୁ ଚାଲିଛି। ସିଏଜି ଧରିଛନ୍ତି କେଳେଙ୍କାରୀ, ଭିଜିଲାନ୍ସ ବି ନୀରବ ଦ୍ରଷ୍ଟା ସାଜିଲା। ବାଲେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ପୋଷାକ କେଳେଙ୍କାରୀ ଦର୍ଶାଇଲେ କନକ ନ୍ୟୁଜ। ସିଏଜି ଆଣିଲେ ସାଂଘାତିକ ଚିତ୍ର। ମାଗଣା ଓ ବାଧ୍ୟତାମୂଳକ ଶିଶୁ ଶିକ୍ଷା ଅଧିକାର ଆଇନ 2009ରେ ସଂସଦରେ ପ୍ରସ୍ତାବ ହୋଇଥିଲା। 2010ରେ କାର୍ଯ୍ୟକାରୀ କରିଛନ୍ତି ସରକାରୀ। ଓଡ଼ିଶା ସରକାର 2010 ସେପ୍ଟେମ୍ବର 1ରୁ ଓଡ଼ିଶା ମାଗଣା ଓ ବାଧ୍ୟତାମୂଳକ ଶିଶୁ ଶିକ୍ଷା ଅଧିକାର ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଇପିଏଫଓ ପେନସନ, 2030ରେ ରିଟାୟାର କି ପ୍ରତି ମାସରେ ମିଳିବ ଏତିକି ପେନସନ, ଜାଣନ୍ତୁ ସମ୍ପୂର୍ଣ୍ଣ କାଲକୁଲେସନ। ବେସରକାରୀ ବା ପ୍ରାଇଭେଟ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ପ୍ରାୟତଃ ବାର୍ଦ୍ଧକ୍ୟ ସୁରକ୍ଷା ବିଷୟରେ ଚିନ୍ତା କରନ୍ତି। ତଥାପି ଯଦି ଆପଣଙ୍କର ପିଏଫ କଟାଯାଏ, ତେବେ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନର ଇପିଏସ୍ ଯୋଜନା ବେସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ବରଦାନ। ଯଦି ଆପଣ ଆଗାମୀ କିଛି ବର୍ଷ ମଧ୍ୟରେ ଅବସର ନେବାକୁ ଯୋଜନା କରୁଛନ୍ତି, ଧରାଯାଉ 2030ରେ, ତେବେ ଆମେ ଆପଣଙ୍କୁ କହିବୁ ଯେ ଅବସର ପରେ ଆପଣ ପ୍ରତି ମାସରେ ପ୍ରକୃତରେ କେତେ ପେନସନ ପାଇବେ। ଆପଣଙ୍କ ଦରମାରୁ କଟାଯାଇଥିବା ଟଙ୍କା ବାର୍ଦ୍ଧକ୍ୟ ପାଇଁ ସାହାରା ପାଲଟିଯାଏ। ପ୍ରଥମେ ପେନସନ ଟଙ୍କା କେଉଁଠାରୁ ଆସିଥାଏ, ତାହା ବୁଝିବା ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ପ୍ରତି ମାସରେ ଆପଣଙ୍କ ଦରମା ପିଏଫ ଟଙ୍କା କଟିଯାଏ, ସେତେବେଳେ ଏହାର ଏକ ଅଂଶ ଆପଣଙ୍କ ପ୍ରୋଭିଡେଣ୍ଟ ଫଣ୍ଡରେ ଜମା କରାଯାଏ ଏବଂ ଅନ୍ୟ ଅଂଶ କମ୍ପାନୀ ଦ୍ୱାରା ଜମା କରାଯାଏ। କମ୍ପାନୀର ଅବଦାନର ଏକ ବଡ ଅଂଶ କର୍ମଚାରୀ ପେନସନ ଯୋଜନା ବା ଏମ୍ପ୍ଲୟିଜ ପେନସନ ସ୍କିମକୁ ଯାଏ। ଏହି ଜମା ପୁଞ୍ଜି ପରେ ପେନସନରେ ପରିଣତ ହୁଏ। ତଥାପି ଏଥିପାଇଁ କିଛି ସର୍ତ୍ତ ଅଛି। ସରକାରଙ୍କ ନୂଆ ବର୍ଷ ଭେଟି, ବଢିଲା ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ, ଏହି ଦିନଠୁ ପାଇବେ ଅଧିକ ଟଙ୍କା। ନୂଆବର୍ଷ ଆଗରୁ ବଡ ଘୋଷଣା କଲେ ସରକାର। ବଢିଲା ଆୟୁର୍ବେଦିକ ଓ ହୋମିଓପାଥିକ ପିଜି ଡାକ୍ତର ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ। ମୋହନ ସରକାର ନୂଆବର୍ଷ ଆଗରୁ ଛାତ୍ରଛାତ୍ରୀମାନଙ୍କୁ ଏହି ଖୁସି ଖବର ଦେଇଛନ୍ତି। ବିଭିନ୍ନ ସରକାରୀ ଆୟୁର୍ବେଦିକ ଓ ହୋମିଓପାଥିକ କଲେଜରେ ପଢୁଥିବା ପିଜି ଛାତ୍ରଛାତ୍ରୀଙ୍କ ପାଇଁ ମିଳୁଥିବା ଷ୍ଟାଇପେଣ୍ଡରେ ବ୍ୟାପକ ବୃଦ୍ଧି କରିଛନ୍ତି ମୋହନ ସରକାର। ଆୟୁର୍ବେଦ ଓ ହୋମିଓପାଥିକ ଚିକିତ୍ସା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନୂଆ ଷ୍ଟାଇପେଣ୍ଡ 2026 ଜାନୁଆରୀ 1ରୁ ଲାଗୁ ହେବ। ଷ୍ଟାଇପେଣ୍ଡ ବୃଦ୍ଧି ନେଇ ସିଏମଓଙ୍କ ପକ୍ଷରୁ ସୂଚନା। ପିଜି କରୁଥିବା 120 ଜଣ ଛାତ୍ରଛାତ୍ରୀ ହେବେ ଉପକୃତ। ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 55% ବୃଦ୍ଧି ହେବ। ଫଳରେ ଆଗରୁ ମାସିକ 31,000 ମିଳୁଥିବା ବେଳେ ଏବେ ମିଳିବ 48,000। ପିଜି ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 62% ବୃଦ୍ଧି ହେବ। ଫଳରେ ଆଗରୁ ମାସିକ 32,000 ମିଳୁଥିବା ବେଳେ ଏବେ ମିଳିବ 52,000। ପରବର୍ତ୍ତୀ ଖବର ରହିଛି, ପୁରୀ ଯିବାକୁ ଆଉ ଲାଗିବନି ଘଣ୍ଟା ଘଣ୍ଟା, ମାତ୍ର 40 ମିନିଟରେ ଶ୍ରୀକ୍ଷେତ୍ରରେ ପହଞ୍ଚିଯିବେ ଭକ୍ତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀ ଶ୍ରୀକ୍ଷେତ୍ର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବା ପ୍ରତିଟି ଓଡିଆଙ୍କ ସ୍ୱପ୍ନ। ଖାସ୍ ଏଇଥିପାଇଁ ପୁରୀକୁ ସବୁଦିନ ଛୁଟିଥାଏ ଭକ୍ତଙ୍କ ଭିଡ। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ବାହୁ ବାଧା ବିଘ୍ନକୁ ସାମ୍ନା କରନ୍ତି ଶ୍ରଦ୍ଧାଳୁ। ମାତ୍ରାଧିକ ଭକ୍ତଙ୍କ ଗହଳି ଯୋଗୁଁ ରାସ୍ତା ରାଜରାସ୍ତା ପ୍ରାୟତଃ ଜାମ୍ ରହିଥାଏ। ଆଉ ଏକ ଭିଡ ଏଭଳି ସନ୍ତୁଳିତ ହୁଅନ୍ତି ଭକ୍ତ। ରାସ୍ତା ଜାମ୍ ଯୋଗୁଁ ଘଣ୍ଟା ଘଣ୍ଟା କଟିଯାଏ ରାସ୍ତାରେ। କିନ୍ତୁ ଏବେ ପୁରୀ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆସିଛି ଖୁସି ଖବର। ଏବେ କମିଯିବ ଜଗା ପାଖକୁ ଯିବା ସମୟ। ମାତ୍ର 40 ମିନିଟରେ ଭକ୍ତ ପହଞ୍ଚିବେ ଭୁବନେଶ୍ୱରରୁ ପୁରୀ। ଏ ନେଇ ଚିନ୍ତା କରୁଛନ୍ତି ସରକାର। ଏଥିପାଇଁ 8 ଲେନ୍ ହେବ ଭୁବନେଶ୍ୱରରୁ ପୁରୀ ରାସ୍ତା। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଜାତୀୟ ରାଜପଥର ପ୍ରପୋଜାଲ ଥିବା ଭୁବନେଶ୍ୱର ପୁରୀକୁ ରାସ୍ତାକୁ 6 ଲେନ୍ ବିଶିଷ୍ଟ କରିବା ପାଇଁ। ସେଥିପାଇଁ ସରକାର ସମ୍ମତି ପାଇସାରିଛନ୍ତି। ରାଜ୍ୟର ଦାବି ଥିଲା ଭୁବନେଶ୍ୱର ପୁରୀ ରାସ୍ତାକୁ 8 ଲେନ୍ କରିବା ପାଇଁ। କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ରାସ୍ତାକୁ 8 ଲେନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଫିଜିବିଲିଟିକୁ ଦେଖି ତାକୁ 8 ଲେନ୍ କରାଯିବ, ନଚେତ୍ 6 ଲେନ୍ କରି ଆକ୍ସେସ କଣ୍ଟ୍ରୋଲ କରି 2 ଲେନ୍ ସର୍ଭିସ ରୋଡ କରିବାକୁ ଯୋଜନା କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ବର୍ଦ୍ଧିତ ଦରମା ନବୀନ ନେବେନି, ବିଜେଡି ବିଧାୟକ କହିଲେ ବିରୋଧ କରିବାର ପ୍ରଶ୍ନ ଉଠୁନି। ଏବେ ରାଜ୍ୟ ରାଜନୀତିରେ ଛାଇ ରହିଛି ଏମଏଲଏଙ୍କ ପାଇଁ ବର୍ଦ୍ଧିତ ଦରମା। ଏମଏଲଏଙ୍କ ଦରମା 3 ଗୁଣା ବଢିବା ପରେ ଉଷ୍ମ ହୋଇଛି ରାଜନୀତି। କିଏ କହୁଛି ଦରମା ବଢିବା ଠିକ ଏବଂ ଆଉ କିଏ କହୁଛି କିଛି ଭଲ ହୋଇନି। ଆଉ ଗତକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନେବାକୁ ନା କରିବା ପରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ସରକାରୀ ଦଳ ବିଜେପି ନବୀନଙ୍କୁ ଟାର୍ଗେଟ କରିବା ପରେ ତାଙ୍କ ସହ ସ୍ୱର ମିଳାଇଛନ୍ତି କଂଗ୍ରେସ। ଆଉ ବିଜେଡି କହିଛି, ଦରମା ନେବା ନ ନେବା ନବୀନଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ଏମଏଲଏଙ୍କ ପାଇଁ ବର୍ଦ୍ଧିତ ଦରମା ନେବାକୁ ନବୀନ ପଟ୍ଟନାୟକ ନା କହିବା ପରେ ପଲିଟିକାଲ ପାୱାର କରିଡରରେ ଜୋର ଧରିଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଚସ୍ପତି ଓ ସଂସଦୀୟ ବ୍ୟାପାର ବିଭାଗକୁ ଚିଠି ଲେଖି ଦରମା ଓ ଭତ୍ତା ନ ଦେବାକୁ ବିରୋଧୀ ଦଳ ନେତା ଜଣାଇବା ପରେ ନବୀନ ଓ ବିଜେଡିକୁ ଟାର୍ଗେଟ କରିଛି ବିଜେପି ଓ କଂଗ୍ରେସ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ସିଧା କହିଛନ୍ତି, ନବୀନ ଦରମା ନ ନେବା ଚିଠି ଗୋଟିଏ ରାଜନୈତିକ ଗୋଟି ଚାଳନା। ବିଧାନସଭାରେ କହିବାର ସୁଯୋଗ ଥିଲା, କାହିଁକି ମତ ରଖିଲେନି ବୋଲି ପ୍ରଶ୍ନ କରିଛନ୍ତି କେଭି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଜାରି ରହିଛି ଶୀତ ପ୍ରବାହ। 10 ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ। ରାଜ୍ୟରେ ଜାରି ରହିଛି ଶୀତ ପ୍ରବାହ। ଆସନ୍ତା ସପ୍ତାହକ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ସେଭଳି ପରିବର୍ତ୍ତନ ହେବ ନାହିଁ। ଗୋଟିଏ ଦୁଇଟି ସହରର ତାପମାତ୍ରା ଏପାଖ ସେପାଖ ହୋଇପାରେ। ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଓ କୋରାପୁଟ ଜିଲ୍ଲାରେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଉଦୟଗିରିରେ ତାପମାତ୍ରା 4.2 ଡିଗ୍ରୀ, ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ 6 ଡିଗ୍ରୀ, ସିମୁଳିଗୁଡ଼ାରେ 6.1 ଡିଗ୍ରୀ, କୋରାପୁଟରେ 7 ଡିଗ୍ରୀ, ରାଉରକେଲାରେ 8.2 ଡିଗ୍ରୀ, ଚିପିଲିମାରେ 8.6 ଡିଗ୍ରୀ, ଝାରସୁଗୁଡ଼ାରେ 8.9 ଡିଗ୍ରୀ, ଭବାନୀପାଟଣାରେ 9 ଡିଗ୍ରୀ, ଅନୁଗୁଳରେ 9.6 ଡିଗ୍ରୀ, ବୌଦ୍ଧ ଓ କିରୋଇରେ 9.8 ଡିଗ୍ରୀ ରହିଥିଲା। ଅନ୍ୟ ସମସ୍ତ ସହରର ପାରଦ 10 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଥିଲା। କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ପଡ଼ିଛି। କେତେକ ସ୍ଥାନରେ ପାରଦ ସ୍ୱାଭାବିକ ଠାରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ଏଇଟ୍ଥ ପେ କମିଶନ, ରେଳ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦରମା ଏବଂ ପେନସନ ବୃଦ୍ଧି ପୂର୍ବରୁ ରେଳବାଇ ଆରମ୍ଭ କଲା ପ୍ରସ୍ତୁତି। ଅଷ୍ଟମ ବେତନ କମିଶନ 2028 ପ୍ରାରମ୍ଭରେ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ଏହା ଫଳରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମାରେ 30ରୁ 34% ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ଭାରତୀୟ ରେଳବାଇ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି। ଅଷ୍ଟମ ବେତନ ଲାଗୁ ହେବା ପୂର୍ବରୁ ରେଳବାଇ ନିଜକୁ ଆର୍ଥିକ ଭାବରେ ଏବେ ମଜବୁତ କରିପାରିବ, ଯେପରିକି ତା ଉପରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ବୋଝ ଏତଲା ଲଦି ହେବନି। ଅଷ୍ଟମ ବେତନ କମିଶନ ଯୋଗୁଁ କର୍ମଚାରୀ ଉପରେ ଖର୍ଚ୍ଚ ବୃଦ୍ଧି ପାଇବ। ତେଣୁ ରେଳବାଇ ଏବେଠାରୁ ରକ୍ଷଣାବେକ୍ଷଣ, କ୍ରୟ ଏବଂ ଶକ୍ତି କ୍ଷେତ୍ରରେ ଖର୍ଚ୍ଚ ହ୍ରାସ କରିବା ପାଇଁ ପଦକ୍ଷେପ ନେଉଛି, ଯଦ୍ୱାରା ତାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ। କେବେ ଲାଗୁ ହେବ ଅଷ୍ଟମ ବେତନ? ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଯେ ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରେ ଲାଗୁ ହେବ କି ନାହିଁ। ଅଷ୍ଟମ ବେତନ କମିଶନ ପାଇଁ ଗଠିତ କମିଟି ବିଜ୍ଞପ୍ତି ପ୍ରକାଶ ପାଇବା ତାରିଖ 3 ନଭେମ୍ବର 2025 ଠାରୁ 18 ମାସ ପର୍ଯ୍ୟନ୍ତ ସମୟ ନେଇପାରେ। ପରବର୍ତ୍ତୀ ଖବର ରହିଛି, ଆଜିଠାରୁ ଶସ୍ତା ହେଲା ଏସବିଆଇ ହୋମ ଲୋନ। ହ୍ରାସ ପାଇବ ଆପଣଙ୍କର ମାସିକ ଇଏମଆଇ। ରିଜର୍ଭ ବ୍ୟାଙ୍କ ଦ୍ୱାରା ପଲିସି ରେପୋ ହାର ହ୍ରାସ ପରେ ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ ବ୍ୟାଙ୍କ ବା ଏସବିଆଇ ଏହାର ସୁଧ ହାରକୁ 25 ବେସିସ୍ ପଏଣ୍ଟ ହ୍ରାସ କରିଛି। ଏହା ପୂର୍ବ ଏବଂ ନୂତନ ଗ୍ରାହକ ଉଭୟଙ୍କ ପାଇଁ ଋଣ ନେବା ଶସ୍ତା କରିଛି। ସଦ୍ୟତମ ହ୍ରାସ ପରେ ଏସବିଆଇ ର ବାହ୍ୟ ବେଞ୍ଚ ମାର୍କ ଲିଙ୍କ ରେଟ୍ 7.90 ପ୍ରତିଶତକୁ ହ୍ରାସ ପାଇଛି। ସଂଶୋଧିତ ହାର ଆଜି କାର୍ଯ୍ୟକାରୀ ହେଉଛି। ଆର୍ଥିକ ଅଭିବୃଦ୍ଧିକୁ ସମର୍ଥନ କରିବା ଲକ୍ଷ୍ୟରେ ଆରବିଆଇର ମୁଦ୍ରାନୀତି କମିଟି ଚଳିତ ବର୍ଷ ଚତୁର୍ଥ ଥର ପାଇଁ ରେପୋ ହାରକୁ 25 ବେସିସ୍ ପଏଣ୍ଟ ହ୍ରାସ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏମସିଏଲଆର ବେସ୍ ରେଟ୍ ଏବଂ ଏଫଡି ରେଟ୍ରେ ମଧ୍ୟ ପରିବର୍ତ୍ତନ। ଏସବିଆଇ ସମସ୍ତ ଅବଧି ପାଇଁ ଏହାର marginal cost of fund based lending rate 5 basis point ହ୍ରାସ କରିଛି। ଏକ ବର୍ଷର ଏମସିଏଲଆର 8.75 ପ୍ରତିଶତରୁ 8.70 ପ୍ରତିଶତକୁ ହ୍ରାସ ପାଇଛି। ଏହା ସହିତ ବ୍ୟାଙ୍କ ଏହାର ବେସ୍ ରେଟ୍ ବିପିଏଲଆର 10 ପ୍ରତିଶତରୁ 9.90 ପ୍ରତିଶତକୁ ହ୍ରାସ କରିଛି। ଏହି ହାରଗୁଡ଼ିକ ଗୁଡ଼ିକ ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ଖବର ରହିଛି, ଟୋକନ ଦାବିରେ ତେଜିଲା ଚାଷୀ ଅସନ୍ତୋଷ। 19ରେ ସମ୍ବଲପୁର ବନ୍ଦ। ମଣ୍ଡି ଖୋଲିଥିଲେ ବି ଟୋକନ ମିଳିନି। ଫଳରେ ଚାଷୀ ଧାନ ବିକି ପାରୁନି। ଏହି ସମସ୍ୟା ସମ୍ବଲପୁର ଜିଲ୍ଲାରେ ଚରମ ସୀମାରେ ପହଞ୍ଚିଛି। ଏହାର ପ୍ରତିବାଦରେ ଆସନ୍ତା 19 ତାରିଖରେ ସମ୍ବଲପୁର ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ବନ୍ଦ ଡାକରା ଦେଇଛି। 16ରୁ ଚାଷୀ ସଂଗଠନ ଅଭିନବ ପ୍ରତିବାଦ କରିବ। ଟୋକନ ମିଳୁନଥିବାରୁ କେମିତି ବିକିବେ ଧାନ, ସେ ନେଇ ଚାଷୀ ଚିନ୍ତାରେ ଅଛନ୍ତି। ବାରମ୍ବାର ଅଭିଯୋଗ ଜଣାଇବା ପରେ ହେଉନି ସମାଧାନ। ଫଳରେ କିଛି ଦିନ ତଳେ ରାମେଡ, ସିନ୍ଦୁରପଙ୍କ, ରେଢାଖୋଲ ଓ ହୁମାରେ ରାସ୍ତା ଅବରୋଧ କରିଥିଲେ ହଜାର ହଜାର ଚାଷୀ। ଟୋକନ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଚେତାବନୀ ଦେଇଥିଲେ ଚାଷୀ। ଟୋକନ ସମସ୍ୟାର ସମାଧାନ ହୋଇନଥିବାରୁ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସମ୍ବଲପୁରରେ 65,000 ଚାଷୀ ପଞ୍ଜୀକରଣ କରିଥିବା ବେଳେ ଏଯାଏଁ 6000 ଚାଷୀଙ୍କୁ ଟୋକନ ମିଳିନାହିଁ। ସେହିପରି 45,000 ଚାଷୀଙ୍କୁ କେବଳ ଗୋଟିଏ ଲେଖାଏଁ ଟୋକନ ମିଳିଛି। ପରବର୍ତ୍ତୀ ଖବର ରହିଛି, ପୁଣି ଚିନ୍ତାରେ ଗ୍ରାହକ। 2026 ଆରମ୍ଭରୁ ବଢିପାରେ କାର, ଟିଭି, ଫୋନ ଇତ୍ୟାଦିର ମୂଲ୍ୟ। କାମ ଦେବନି ସରକାରଙ୍କ ଜିଏସଟି ସଂସ୍କାର। ଚଳିତ ବର୍ଷ ସରକାର ଜିଏସଟି ହ୍ରାସ କରିଥିଲେ ଏବଂ ଦାବି କରିଥିଲେ ଯେ ଏହି ହ୍ରାସ ପରେ ଏବେ ସମସ୍ତ ଜିନିଷର ମୂଲ୍ୟ ଶସ୍ତା ହୋଇଯିବ। ଜିଏସଟି ହ୍ରାସର ପ୍ରଭାବ ମଧ୍ୟ ଦୃଶ୍ୟମାନ ହୋଇଥିଲା ଏବଂ ଅନେକ ସାମଗ୍ରୀର ମୂଲ୍ୟ ହ୍ରାସ ପାଇଥିଲା। ଜିଏସଟି ସଂସ୍କାର ଟିଭି, ସ୍ମାର୍ଟଫୋନ, କାର ଏବଂ ବାଇକ୍ ଉପରେ ପ୍ରଭାବ ପକାଇଥିଲା। କିନ୍ତୁ ଏହି ପ୍ରଭାବ ଏବେ ଟଙ୍କାର ମୂଲ୍ୟ ହ୍ରାସ ଉପରେ ମହଙ୍ଗା ପଡ଼ିଛି। ସରକାର 32 ଇଞ୍ଚ କିମ୍ବା ତାଠାରୁ ବଡ଼ ସ୍କ୍ରିନ୍ ଥିବା ଟିଭି ଉପରେ ଜିଏସଟି ହାର 28ରୁ 18କୁ ହ୍ରାସ କରିଥିଲେ, ଯାହାଫଳରେ ଟିଭି ମୂଲ୍ୟ ହ୍ରାସ ପାଇଥିଲା। ତଥାପି ଏଆଇ ଏବଂ ଜିଏସଟି ହାର ହ୍ରାସକୁ ବାତିଲ କରିଦେଇଛି। ଭାରତୀୟ ମୁଦ୍ରା ଉପରେ ଚାପ ଜାରି ରଖିବା ଯୋଗୁଁ ଏହାର ପ୍ରଭାବ ଏବେ ସାଧାରଣ ଲୋକଙ୍କ ଜୀବନରେ ଅନୁଭୂତ ହେଉଛି। ନୂତନ ବର୍ଷ ଆରମ୍ଭ ହେବା ସହିତ ଟିଭି କିଣିବା ମହଙ୍ଗା ହେବାକୁ ଯାଉଛି। ଜାନୁଆରୀରୁ ଟେଲିଭିଜନ ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ମୂଲ୍ୟ 4ରୁ 5% ବୃଦ୍ଧି ପାଇବାର ଆଶା କରାଯାଉଛି। ଜାନୁଆରୀ ମାସରୁ ଟିଭି ମୂଲ୍ୟରେ 3ରୁ 4% ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର ରହିଛି, ମନରେଗା ଜାଗାରେ ମୋଦି ସରକାର ଆଣିଲେ ନୂଆ ସ୍କିମ୍। ଏବେ ମିଳିବ 125 ଦିନ କାମ। କେନ୍ଦ୍ର ସରକାର ଏବେ ମନରେଗା ଯୋଜନା ସ୍ଥାନରେ ବିକଶିତ ଭାରତ ଜି ରାମ ଜି ଯୋଜନା ଆଣିଛନ୍ତି। ସରକାର ଆଜି ସଂସଦରେ ଏଥିପାଇଁ ଏକ ବିଲ୍ ଆଗତ କରିବେ। ଏହି ବିଲ୍ ଅନୁଯାୟୀ ପ୍ରତ୍ୟେକ ଗ୍ରାମୀଣ ପରିବାର ପ୍ରତି ଆର୍ଥିକ ବର୍ଷରେ 125 ଦିନର ମଜୁରୀ ନିଯୁକ୍ତିରେ ଏକ ବୈଧାନିକ ଗ୍ୟାରେଣ୍ଟି ପାଇବେ। ହେଲେ ବିଲ୍ ଆଗତ ସମୟରେ ସଂସଦରେ ହାଙ୍ଗାମା ହେବାର ଆଶା କରାଯାଉଛି। ମନରେଗାର ପୂର୍ଣ୍ଣ ରୂପ ହେଉଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ। ଏହି ଆଇନ 2005 ମସିହାରେ ୟୁପିଏ ସରକାର ଦ୍ୱାରା ଭାରତୀୟ ସଂସଦରେ ପ୍ରବର୍ତ୍ତନ କରାଯାଇଥିଲା। ମୂଳତଃ ଏହାକୁ ମନରେଗା ନାମ ଦିଆଯାଇଥିଲା। 2009 ମସିହାରେ ମହାତ୍ମା ଗାନ୍ଧୀଙ୍କ ସମ୍ମାନାର୍ଥରେ ଏହାକୁ ମନରେଗାରେ ପରିବର୍ତ୍ତନ କରାଯାଇଥିଲା। 1 ଏପ୍ରିଲ 2008 ସୁଦ୍ଧା ଏହାକୁ ଦେଶର ସମସ୍ତ ଜିଲ୍ଲାର ବିସ୍ତାର କରାଯାଇଥିଲା, ଯାହା ଗ୍ରାମାଞ୍ଚଳର ଲୋକମାନଙ୍କୁ 100 ଦିନର ନିଶ୍ଚିତ ନିଯୁକ୍ତି ପ୍ରଦାନ କରିଥିଲା। ପରବର୍ତ୍ତୀ ଖବର ରହିଛି, ଆହୁରି ବଢିବ ସୁନା ରୂପା ଦର। କିଣିବା ତ ଦୂର, ଦେଖିବାକୁ ବି ଦେବେ ଟଙ୍କା। ଜାଣନ୍ତୁ ଆଜି କେତେ ଅଛି ଦର। ଚଳିତ ବର୍ଷ ସୁନା ଏବଂ ରୂପା ନିବେଶକମାନଙ୍କୁ ଦୃଢ ରିଟର୍ଣ୍ଣ ପ୍ରଦାନ କରିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ନିବେଶକମାନେ ବିଶ୍ୱ ମୁଦ୍ରାସ୍ଫୀତ ତଥ୍ୟ ଏବଂ କେନ୍ଦ୍ରୀୟ ବ୍ୟାଙ୍କ ନୀତି ପଥ ନିର୍ଣ୍ଣୟ କରୁଥିବା ପ୍ରମୁଖ ମାକ୍ରୋ ଇକୋନୋମିକ ସୂଚକ ଗୁଡ଼ିକ ଉପରେ ଧ୍ୟାନ ଦେଉଥିବାରୁ ସୁନା ଏବଂ ରୂପା ମୂଲ୍ୟ ସେମାନଙ୍କର ରେକର୍ଡ ଭାଙ୍ଗିବା ଜାରି ରଖିପାରେ। ତେବେ ଆଜି ସୁନା ଦର ସାମାନ୍ୟ ହ୍ରାସ ପାଇଛି। ଗୋଟିଏ ସପ୍ତାହରେ 24 କ୍ୟାରେଟ ସୁନାର ମୂଲ୍ୟ 3770 ବୃଦ୍ଧି ପାଇଛି ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 3450 ବୃଦ୍ଧି ପାଇଛି। ସେହିଭଳି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 1,22,740 ଥିବା ବେଳେ 24 କ୍ୟାରେଟ ଗୋଲ୍ଡ ପ୍ରାଇସ୍ 1,33,900ରେ ବିକ୍ରି ହେଉଛି। ଦିଲ୍ଲୀରେ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମ 1,34,060, ଯେତେବେଳେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,22,890 ଟଙ୍କାରେ କାରବାର କରୁଛି। ମୁଖ୍ୟ ଧ୍ୟାନ ଭାରତ, ଆମେରିକା, ୟୁରୋପ ଏବଂ ୟୁକେର ମୁଦ୍ରାସ୍ଫୀତ ତଥ୍ୟ ସମେତ ସାମୂହିକ ଅର୍ଥନୈତିକ ତଥ୍ୟ ଉପରେ ରହିବ ଏବଂ ପ୍ରମୁଖ ଅର୍ଥନୀତିର ଅସ୍ଥାୟୀ ଉତ୍ପାଦନ ଏବଂ ସେବା ପିଏମ୍ଆଇ ତଥ୍ୟ ମଧ୍ୟ ରହିବ। ପରବର୍ତ୍ତୀ ଖବର ଅଛି, କୋଟି କୋଟି ଏସବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ବଦଳିଯିବ ଏହି ସବୁ ନିୟମ, ଦେଖନ୍ତୁ ପୁରା ଲିଷ୍ଟ। କୋଟି କୋଟି ଭାରତୀୟ ଷ୍ଟେଟ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସୁଛି ଖୁସିର ଖବର। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସବିଆଇ ସୋମବାର ଏକ ବଡ ପରିବର୍ତ୍ତନ କରୁଛି, ଯାହା ସମସ୍ତ ଗ୍ରାହକଙ୍କୁ ଲାଭ ଦେବ। ହଁ, ଏସବିଆଇ ଏହାର ମୋବାଇଲ ଆପ୍ ୟୋନୋର ଏକ ନୂତନ ସଂସ୍କରଣ ଲଞ୍ଚ କରୁଛି। ନୂତନ ଆପ୍ ଏସବିଆଇ ଗ୍ରାହକମାନଙ୍କ ପାଇଁ ଅନେକ କାର୍ଯ୍ୟକୁ ସହଜ ଏବଂ ସୁବିଧାଜନକ କରିବ। ଏସବିଆଇ ଅଧ୍ୟକ୍ଷ ସିଏସ୍ ସେଟ୍ଟି କହିଛନ୍ତି, ୟୋନୋ 2.0 ଏକ ବଡ ଅପଗ୍ରେଡ, ଯାହା ଗ୍ରାହକଙ୍କୁ ପୂର୍ବ ଅପେକ୍ଷା ଉନ୍ନତ ଅଭିଜ୍ଞତା ଏବଂ ବ୍ୟାଙ୍କ ପାଇଁ ଏକ ଶକ୍ତିଶାଳୀ ଡିଜିଟାଲ ପ୍ଲାଟଫର୍ମ ପ୍ରଦାନ କରିବ। ସେ କହିଛନ୍ତି ଯେ ୟୋନୋର ଅପଗ୍ରେଡ ସଂସ୍କରଣର ସମସ୍ତ ବୈଶିଷ୍ଟ୍ୟଗୁଡ଼ିକ ଆଗାମୀ 6ରୁ 8 ମାସ ମଧ୍ୟରେ ଧୀରେ ଧୀରେ ଆରମ୍ଭ କରାଯିବ। ନୂତନ ଆପ୍ ବ୍ୟାଙ୍କକୁ ମଧ୍ୟ ଯଥେଷ୍ଟ ଲାଭ ଦେବ। ଏସବିଆଇ ଅଧ୍ୟକ୍ଷ କହିଛନ୍ତି, ବ୍ୟାଙ୍କ ଦୃଷ୍ଟିକୋଣରୁ ୟୋନୋ 2.0 ଡିଜିଟାଲାଇଜେସନର ଏକ ପ୍ରମୁଖ ସ୍ତମ୍ଭ, ଯେଉଁଥିରେ ଇଣ୍ଟରନେଟ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ପାଇଁ ଏକ ସମାନ କୋଡ ରହିଛି। ପରବର୍ତ୍ତୀ ଖବର ରହିଛି, ସିଏମ କିଷାନ ଆସିଲା ଖୁସିର ଖବର ସେହିମାନଙ୍କ ପାଇଁ ଯିଏ ଗତ 27ରେ ସିଏମ କିଷାନ ଟଙ୍କା ପାଇନାହାନ୍ତି। ତେବେ ଶୀଘ୍ର କରନ୍ତୁ ଏହି କାମ। ଯୋଉ ଚାଷୀଙ୍କୁ ଗତ 27 ତାରିଖରେ ମିଳିନି ସିଏମ କିଷାନ 2000 ଟଙ୍କା, ତାଙ୍କୁ ପୁଣି ଏହି ଦିନ ମିଳିବ 2000 ଟଙ୍କା। ହଁ ଦର୍ଶକ ବନ୍ଧୁ, କୃଷକଙ୍କ ପାଇଁ ଖୁସି ଖବର। ଖୁବ ଶୀଘ୍ର ଆସିବାକୁ ଯାଉଛି ସିଏମ କିଷାନ ଟଙ୍କା 2000। ଚଳିତ ମାସ ତାରିଖ ସମୟରେ ଟଙ୍କା ଆସିବ ବୋଲି ଚାଷୀମାନଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି। ରାଜ୍ୟର ପ୍ରାୟ 54 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ରାଜ୍ୟ ସରକାର। ସିଏମ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ ମିଳୁଥାଏ 4000 ଟଙ୍କା। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 4000 ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହେଲେ ରାଜ୍ୟ ସରକାର ଏବେ 2000 ଦେବେ, ଆଉ ତାପରେ ଆଉ ଗୋଟେ କିସ୍ତିରେ ଆଉ 2000 ଟଙ୍କା ଦେବେ। ସେହିପରି ପିଏମ କିଷାନ ଯୋଜନାରୁ ବର୍ଷକୁ ତିନୋଟି କିସ୍ତିରେ ମିଳିଥାଏ 6000 ଟଙ୍କା। ଏହି ଯୋଜନାରେ ସମସ୍ତ ଚାଷୀ ତଥା ଭୂମିହୀନ ପିଏମ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀ ମଧ୍ୟ ଆର୍ଥିକ ସହାୟତା ପାଇପାରିବେ ବୋଲି ରାଜ୍ୟ ସରକାର କହିଛନ୍ତି। ଚାଷୀମାନେ ନୂଆ ଭାବେ ସିଏମ କିଷାନ ଯୋଜନାରେ ସାମିଲ ହେବା ପାଇଁ ପୋର୍ଟାଲରେ ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ରହିଛି, ଫେବୃଆରୀ 17ରେ ଦେଖାଯିବ ସୂର୍ଯ୍ୟ ପରାଗ। ପୃଥିବୀରେ ବହୁତ କମ ଲୋକ ଫେବୃଆରୀରେ ହେବାକୁ ଥିବା ଅନ୍ୟାନ୍ୟ ସୂର୍ଯ୍ୟ ପରାଗକୁ ଦେଖିପାରିବେ। ଏହି ସୂର୍ଯ୍ୟ ପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେବେ ସୂର୍ଯ୍ୟ ପରାଗ ସୂର୍ଯ୍ୟକୁ ପ୍ରାୟ 96% ଗ୍ରାସ କରିବାକୁ ଥିବା ବେଳେ ଅବଶିଷ୍ଟ ଅଂଶ ଏକ ରିଙ୍ଗ ବା ମୁଦି ସଦୃଶ ଦୃଶ୍ୟମାନ ହେବ। ମାତ୍ର 2 ମିନିଟ 20 ସେକେଣ୍ଡ ପାଇଁ ଏହି ବିରଳ ଦୃଶ୍ୟ ଦୃଶ୍ୟମାନ ହେବ। ଏହି ସମୟରେ ଚନ୍ଦ୍ର ସୂର୍ଯ୍ୟଙ୍କ ସାମ୍ନାକୁ ଆସିବ, କିନ୍ତୁ ସୂର୍ଯ୍ୟଙ୍କ ଧାରକୁ ଘେରି ଉଜ୍ଜଳ ଆଲୋକର ଏକ ବଳୟ ଦେଖାଯିବ। ଆଣ୍ଟାର୍କଟିକାରେ ଅବସ୍ଥାପିତ କିମ୍ବା ବିରଳ ସମୁଦ୍ର ଯାତ୍ରାରେ ଥିବା କିଛି ଗବେଷକ ଏହାକୁ ସିଧାସଳଖ ଦେଖିପାରିବେ। ବଳୟକାର ପରାଗ 11.46 ୟୁଟିସିରେ ଆରମ୍ଭ ହେବ ଏବଂ 2 ମିନିଟରେ 1 ସେକେଣ୍ଡ ପାଇଁ ରହିବ। ଦ୍ୱିତୀୟ ସ୍ଥାନ ରୁଷର ମିର୍ନି ଷ୍ଟେସନ। ଏହି ଘଟଣା 12.07 ୟୁଟିସିରେ ଅନୁଭବ କରିବ, 1 ମିନିଟ ଏବଂ 52 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର ରହିଛି, ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ। ବର୍ତ୍ତମାନର ବଡ ଖବର, ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ। ଦଳ ବିରୋଧୀ କାମ ଅଭିଯୋଗରେ ତାଙ୍କ ବିରୋଧରେ ନିଆଯାଇଛି କଡା କାର୍ଯ୍ୟାନୁଷ୍ଠାନ। ତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଛି। ଦଳୀୟ ନେତୃତ୍ୱକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ ମୋକିମ। କିଛି ଦିନ ତଳେ 5 ପୃଷ୍ଠାର ବିରାଟ ଚିଠି ଲେଖିଥିଲେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କୁ। ଏଥିରେ ସେ ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ଖୋଲାଖୋଲି ବିଷୋଦଗାର କରିଥିଲେ। ନୂଆପଡା ପରାଜୟକୁ ନେଇ କହିଥିଲେ, ଭକ୍ତ ଦାସଙ୍କ ନିଜ ଅଞ୍ଚଳରେ ବି ଦଳ 80,000 ଭୋଟରେ ହାରିଛି। ଏଥିପାଇଁ କର୍ମୀ ହତାଶ ହୋଇ ପଡିଥିବା କହିଥିଲେ। କେବଳ ସେତିକି ନୁହେଁ, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେଙ୍କ ବିରୋଧରେ ବି ମତ ଦେଇଥିଲେ। ଏହାକୁ ନେଇ ଦଳରେ ସୃଷ୍ଟି ହୋଇଥିଲା କମ୍ପନ। ଅନୁମାନ କରାଯାଉଥିଲା ମୋକିମଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏପରି ସଂକେତ ବି ଆସିଥିଲା। ଶେଷରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ପରବର୍ତ୍ତୀ ଖବର ଅଛି, କେବଳ ପ୍ରତି ମାସରେ ସୁଧ ମିଳିବ 5550 ଟଙ୍କା। ପୋଷ୍ଟ ଅଫିସର ଦମଦାର ସ୍କିମ୍, ଘରେ ବସି ମଧ୍ୟ ଆକାଉଣ୍ଟରେ ଜମା ହେବ ଟଙ୍କା। ପୋଷ୍ଟ ଅଫିସର ଦମଦାର ସ୍କିମ୍ ଏମ୍ଆଇଏସ୍ ଯୋଜନା ଅଧୀନରେ ଆପଣଙ୍କୁ ପୁନରାବୃତ୍ତି ନିବେଶ କରିବାକୁ ପଡିବ ନାହିଁ। ଥରେ ଆପଣ ନିବେଶ କଲେ ଆପଣ ମାସିକ ଆୟ କରିବା ଆରମ୍ଭ କରିବେ। ପୋଷ୍ଟ ଅଫିସ ଏହି ଯୋଜନା ଅଧୀନରେ 7.4% ବାର୍ଷିକ ସୁଧ ପ୍ରଦାନ କରେ, ଯାହା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଆପଣ ଏହି ଟଙ୍କାକୁ ଆପଣଙ୍କ ଆକାଉଣ୍ଟରେ ରଖିପାରିବେ କିମ୍ବା ଆବଶ୍ୟକ ହେଲେ ଉଠାଇ ପାରିବେ। ଏହି ଯୋଜନାରେ ଆପଣ ମାତ୍ର 1000 ଦେଇ ଏକ ଆକାଉଣ୍ଟ ଖୋଲିପାରିବେ। ଗୋଟିଏ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା 9 ଲକ୍ଷ, ଯେତେବେଳେ ଏକ ମିଳିତ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା 15 ଲକ୍ଷ। ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ ତିନି ଜଣ ଲୋକ ଯୋଗ ଦେଇପାରିବେ। ଯଦି ଆପଣ ଗୋଟିଏ ଆକାଉଣ୍ଟରେ 9 ଲକ୍ଷର ଏକକାଳୀନ ନିବେଶ କରନ୍ତି, ତେବେ ଆପଣ 5 ବର୍ଷ ପାଇଁ ପ୍ରତି ମାସରେ 5550ର ଏକ ସ୍ଥିର ସୁଧ ହାର ପାଇବେ। ଏହି ରାଶି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୁଏ ଏବଂ ମାସିକ ଆୟର ଏକ ନିର୍ଭରଯୋଗ୍ୟ ଉତ୍ସ ହୋଇଯାଏ। ପରବର୍ତ୍ତୀ ଖବର ଅଛି, ଯୋଡି ହୋଇଛନ୍ତି 17 ଲକ୍ଷ ନୂଆ ସୁଭଦ୍ରା ହିତାଧିକାରୀ। ଏକାଥରକେ ପାଇବେ ଦୁଇଟି କିସ୍ତିର ଟଙ୍କା।
ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। 21 ବର୍ଷ ହେବା ପରେ 17 ଲକ୍ଷ ନୂଆ ସୁଭଦ୍ରା ହିତାଧିକାରୀ ଯୋଡି ହୋଇଛନ୍ତି। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ଟଙ୍କା ପାଇବେ ଯୋଗ୍ୟ ହିତାଧିକାରୀ। ଏକାବେଳକେ ମିଳିବ 10,000 ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ 17 ଲକ୍ଷ ନୂଆ ହିତାଧିକାରୀ ସୁଭଦ୍ରା ଯୋଜନାରେ ଯୋଡି ହୋଇଛନ୍ତି। ଏବେ ଯାଏଁ 1 କୋଟି 4 ଲକ୍ଷ ମହିଳା ଦୁଇଟି କିସ୍ତିର ଟଙ୍କା ପାଇସାରିଛନ୍ତି। ନୂତନ ପଞ୍ଜୀକରଣ ପ୍ରକ୍ରିୟା ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇଥିଲା। ସୂଚନା ଅନୁଯାୟୀ ନୂତନ ଯୋଗ୍ୟ ମହିଳାମାନେ, ଯେଉଁମାନଙ୍କ ବୟସ 1 ଏପ୍ରିଲ 2025 ସୁଦ୍ଧା 21 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ହୋଇଥିବ ଓ ଏହି ଯୋଜନା ଅନ୍ତର୍ଗତ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରିଥିବେ, ସେମାନେ ସୁଭଦ୍ରା ସହାୟତା ରାଶି ଲାଗି ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଅଛି, ଘରେ ହାର୍ଟ ଆଟାକ୍ ଆସିଲେ ପ୍ରଥମେ କଣ କରିବେ, କିପରି ଦେବେ ସିପିଆର? ନିହାତି ଜାଣି ରଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥା। ହୃଦଘାତ ଏକ ଜରୁରୀକାଳୀନ ପରିସ୍ଥିତି। ଯଦି ତୁରନ୍ତ ପଦକ୍ଷେପ ନିଆ ନଯାଏ, ତେବେ ଜଣେ ବ୍ୟକ୍ତିର ମୃତ୍ୟୁ ମଧ୍ୟ ହୋଇପାରେ। ତେଣୁ ହୃଦଘାତ ହେଲେ କଣ କରିବା ଉଚିତ, ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ଏହି ପରିସ୍ଥିତିରେ ଅନେକ ଲୋକ ଭୟଭୀତ ହୋଇଯାଆନ୍ତି, କିନ୍ତୁ ଏହା ଏପରି ଏକ ସମୟ ଯେତେବେଳେ ପ୍ରତ୍ୟେକ ମିନିଟ ମୂଲ୍ୟବାନ। ହୃଦରୋଗ ବିଶେଷଜ୍ଞ କୁହନ୍ତି, ଦେଶର କିମ୍ବା ବିଦେଶରେ କାହାକୁ ହୃଦଘାତ ହେଲେ କିପରି ଜୀବନ ବଞ୍ଚାଇବେ, ତାହା ପର୍ଯ୍ୟାୟକ୍ରମେ ଆସନ୍ତୁ ଜାଣିବା। ଯଦି କାହାକୁ ହୃଦଘାତ ହୁଏ, ତେବେ କଣ କରିବେ? ପ୍ରଥମେ ହୃଦଘାତ ସମୟରେ କଣ ଘଟେ, ତାହା ବୁଝିବା ଗୁରୁତ୍ୱପୂର୍ଣ୍ଣ। ହୃଦଘାତ ସେତେବେଳେ ହୁଏ ଯେତେବେଳେ ହୃଦୟକୁ ରକ୍ତ ନେଇଯାଉଥିବା ରକ୍ତବାହୀ ନଳୀଗୁଡ଼ିକ ଅବରୋଧିତ ହୋଇଯାଏ, ଯାହା ରକ୍ତ ପ୍ରବାହକୁ ପ୍ରତିବନ୍ଧିତ କରେ। ଏହା ଧମନୀରେ କୋଲେଷ୍ଟ୍ରଲ ଜମା କିମ୍ବା ପ୍ଲାକ୍ ଯୋଗୁଁ କିମ୍ବା ରକ୍ତ ଜମାଟ ବାନ୍ଧିବା ଯୋଗୁଁ ହୁଏ। ଏହା ଛାତିରେ ଯନ୍ତ୍ରଣା ସୃଷ୍ଟି କରିପାରେ, ଯାହା ଚାପ ପରି ଅନୁଭବ ହୋଇପାରେ। ହୃଦଘାତ ଲକ୍ଷଣଗୁଡ଼ିକୁ ଚିହ୍ନନ୍ତୁ। ହୃଦଘାତର ଶିକାର ହୋଇଥିବା ବ୍ୟକ୍ତିଙ୍କ ଛାତିରେ ଚାପ ଏବଂ ବାମ ହାତରେ ଯନ୍ତ୍ରଣା ଅନୁଭବ କରନ୍ତି। ପରବର୍ତ୍ତୀ ଖବର ଅଛି, ଘନ କୁହୁଡି ଯୋଗୁଁ ଦିଲ୍ଲୀରେ ଇଣ୍ଡିଗୋ ବିମାନ ପ୍ରଭାବିତ। ବିମାନ ବନ୍ଦରରେ ସତର୍କତା ଜାରି। ଦିଲ୍ଲୀରେ ଘନ କୁହୁଡି ଯୋଗୁଁ ଇଣ୍ଡିଗୋ ବିମାନ ପ୍ରଭାବିତ ହୋଇଛି। ଏହାରି ମଧ୍ୟରେ ପାଣିପାଗ ଏବଂ ଲୋକଙ୍କ ସୁରକ୍ଷାରେ ଦୃଷ୍ଟିରେ ରଖି ଏୟାରଲାଇନ୍ ଏକ ଆଡଭାଇଜରୀ ଜାରି କରିଛି। ଦିଲ୍ଲୀ ଏୟାରପୋର୍ଟ ଯାତ୍ରୀଙ୍କୁ ଏମାନଙ୍କ ଗନ୍ତବ୍ୟ ସ୍ଥଳରେ ସୁରକ୍ଷିତ ଭାବେ ପହଞ୍ଚାଇବାକୁ ଚେଷ୍ଟା କରିଛି। ଏଥିସହ ଦିଲ୍ଲୀ ଏୟାରପୋର୍ଟ ଯାତ୍ରୀଙ୍କ ସକାଳ 6ଟାରୁ 12 ମିନିଟ ସୁଦ୍ଧା ଏକ ଆଲର୍ଟ ଜାରି କରିଛି। ସୂଚନା ଅନୁଯାୟୀ ଯାତ୍ରୀଙ୍କୁ ୱେବସାଇଟ୍ କିମ୍ବା ଆପ୍ସ ଚେକ୍ କରି ବିମାନର ସ୍ଥିତିର ଅପଡେଟ୍ ରଖିବାକୁ ଅନୁରୋଧ କରିଛନ୍ତି ଇଣ୍ଡିଗୋ। ବିମାନ କମ୍ପାନୀ ପ୍ରତିଶ୍ରୁତି ଦେଇଛି ଯେ ଟିମ୍ ପ୍ରତ୍ୟେକ ପଦକ୍ଷେପରେ ସହାୟତା ଏବଂ ସହଯୋଗୀ ସୁନିଶ୍ଚିତ କରିବାକୁ ରହିଛନ୍ତି। ଏହି ସମୟରେ ଯାତ୍ରୀମାନଙ୍କ ଧୈର୍ଯ୍ୟ ଏବଂ ବୁଝାମଣା ପାଇଁ ଇଣ୍ଡିଗୋ ସେମାନଙ୍କୁ ଧନ୍ୟବାଦ ଦେଇଛି। ଏଥିସହିତ ଭଲ ପାଗର ଆଶା କରାଯାଉଛି, ଯାହାଫଳରେ ଯାତ୍ରୀମାନଙ୍କୁ ଶୀଘ୍ର ସେବା ଯୋଗାଇ ଦିଆଯାଇପାରିବ। ଅନ୍ୟପଟେ ଦିଲ୍ଲୀରେ ଘନ କୁହୁଡି। ଅକ୍ଷରଧାମ ଅଞ୍ଚଳରେ ବାୟୁ ଗୁଣବତ୍ତା ସୂଚକାଙ୍କ 493 ରେକର୍ଡ କରାଯାଇଛି, ଯାହା ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିସ୍ଥିତିକୁ ସୂଚାଉଛି। ପରବର୍ତ୍ତୀ ଖବର ରହିଛି, ପାଖରେ ଗୋଟେ ବି ପୁରୁଣା 500 କିମ୍ବା 1000 ଟଙ୍କିଆ ନୋଟ ଥିଲେ ଯିବେ ଜେଲ। କଣ କୁହେ ଆରବିଆଇ ନିୟମ? ସମ୍ପ୍ରତି ଦିଲ୍ଲୀର ୱାଜିରପୁର ଅଞ୍ଚଳରେ ଚଢାଉ ସମୟରେ କୋଟି କୋଟି ଟଙ୍କାର ବିମୁଦ୍ରୀକରଣ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ ଉଦ୍ଧାର କରାଯାଇଥିଲା। ବିମୁଦ୍ରୀକରଣ ବର୍ଷ ବର୍ଷ ପରେ ମଧ୍ୟ ଅନେକ ଲୋକ ଆଲମାରି, ଲକର କିମ୍ବା ପୁରୁଣା ଫାଇଲରେ 500 ଏବଂ 1000 ଟଙ୍କିଆ ନୋଟ ପାଇବା ବିଷୟରେ ଚିନ୍ତିତ ଅଛନ୍ତି। କିନ୍ତୁ ଆଇନ ପ୍ରକୃତରେ କଣ କୁହେ, ଆସନ୍ତୁ ଜାଣିବା ଯେ ଗୋଟିଏ ପୁରୁଣା ନୋଟ ରଖିବା ଦ୍ୱାରା ଦଣ୍ଡ ମିଳିପାରେ କି? ପୁରୁଣା ନୋଟ ରଖିବା ସମ୍ପର୍କରେ କଣ ଆଇନ ଅଛି? ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ ସମ୍ବନ୍ଧୀୟ ନିୟମଗୁଡ଼ିକ 2017ର ନିର୍ଦ୍ଦିଷ୍ଟ ବ୍ୟାଙ୍କ ନୋଟ୍ସ ଆଇନ ଦ୍ୱାରା ନିୟନ୍ତ୍ରିତ, ଯାହା ବିମୁଦ୍ରୀକରଣ ପରେ କାର୍ଯ୍ୟକାରୀ ହୋଇଥିଲା। ଏହି ଆଇନ ଅନୁଯାୟୀ ଅଳ୍ପ ସଂଖ୍ୟକ ବିମୁଦ୍ରୀକରଣ ନୋଟ ରଖିବା ଅପରାଧ ନୁହେଁ। ଏହି ଆଇନ ବ୍ୟକ୍ତିବିଶେଷଙ୍କୁ କୌଣସି ଦଣ୍ଡ ବିନା ସୀମିତ ସଂଖ୍ୟକ ନୋଟ ରଖିବାର ଅନୁମତି ଦିଏ। କେତେ ପୁରୁଣା ନୋଟ ରଖାଯାଇ ପାରିବ? ଆପଣ ଆଇନଗତ ଭାବରେ ମୋଟ 10ଟି ବିମୁଦ୍ରୀକରଣ ନୋଟ ରଖିପାରିବେ, ତାହା 500 କିମ୍ବା 1000 ଟଙ୍କିଆ ହେଉ। ପରବର୍ତ୍ତୀ ଖବର ରହିଛି, ଚିଲିକା ଖାଉଛି ପଟୁମାଟି। ପ୍ରତିବର୍ଷ ଚିଲିକା ଗର୍ଭରେ ପଶୁଛି 8 ଲକ୍ଷ ଟନର ପଟୁମାଟି। ଏସିଆର ବୃହତ୍ତମ ଲବଣାକ୍ତ ହ୍ରଦ ସୌନ୍ଦର୍ଯ୍ୟମୟୀ ଚିଲିକା ଧୀରେ ଧୀରେ ପୋତି ହେଉଛି। ପ୍ରତିଦିନ ଚିଲିକାକୁ ପ୍ରବେଶ କରୁଥିବା ପଟୁମାଟି ଦ୍ୱାରା ହ୍ରଦ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେଲେଣି। ମାଛ, ଚିଙ୍ଗୁଡି ଓ କଙ୍କଡା ଉତ୍ପାଦନ ମଧ୍ୟ ପ୍ରଭାବିତ ହେଉଛି। ଚିଲିକା ମୁହାଣ ଓ ଏହାର ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକ ପ୍ରତି ବିପଦ ସୃଷ୍ଟି ହେଉଛି। ପ୍ରଶାସନ ପକ୍ଷରୁ ନିୟମିତ ବ୍ୟବଧାନରେ ପଙ୍କ ଉଦ୍ଧାର ଓ ଅନ୍ତନାଳୀ ଖୋଳା କାର୍ଯ୍ୟକ୍ରମ ଜାରି ରହିଥିଲେ ମଧ୍ୟ ସେତେଟା ସଫଳତା ମିଳିପାରିନାହିଁ। ଚିଲିକାର ଆର୍ଦ୍ରଭୂମି ଆୟତନ ଧୀରେ ଧୀରେ ହ୍ରାସ ପାଇବା ସହ ଜୀବଜଗତର ଏହି ମୂଲ୍ୟବାନ ପ୍ରାକୃତିକ ସମ୍ପଦ ପ୍ରତି ଏବେ ବିପଦ ସୃଷ୍ଟି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚିଲିକା ପୋତି ହେଉଥିବା ସମ୍ପର୍କରେ ରାଜ୍ୟ ସରକାର ଅବଗତ ରହିଛନ୍ତି। ହ୍ରଦର ଗଭୀରତା ସର୍ବନିମ୍ନ 0.38 ମିଟରରୁ ସର୍ବାଧିକ 6.20 ମିଟର ରହିଛି। ପ୍ରତିବର୍ଷ ହ୍ରଦ ଗର୍ଭକୁ ଏହାର ନଦୀ, ଉପନଦୀ ଓ ନାଳ ଦ୍ୱାରା ପ୍ରାୟ 8 ଲକ୍ଷ ଟନ୍ର ପଟୁମାଟି ପ୍ରବେଶ କରି କିଛି ମାତ୍ରାରେ ପୋତି ଦେଉଛି। ଏଥିସହ ଜଳବାୟୁ ପରିବର୍ତ୍ତନ, ଅଦିନିଆ ବର୍ଷା ଓ ପ୍ରାକୃତିକ ବିପର୍ଯ୍ୟୟ ପ୍ରଭାବ ଦ୍ୱାରା ପଟୁମାଟି ଚିଲିକା ଗର୍ଭକୁ ପ୍ରବେଶ କରୁଛି। ତେଣୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ପ୍ରତି ମାସରେ 33ଟି ନିରୀକ୍ଷଣ କେନ୍ଦ୍ର ମାଧ୍ୟମରେ 17ଟି ମାପକକୁ ନେଇ ଚିଲିକାରେ ଥିବା ଜଳର ମାନ ପରୀକ୍ଷଣ କରୁଥିବା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ବିଧାନସଭାରେ ଏକ ଲିଖିତ ଉତ୍ତରରେ କହିଥିଲେ। ପରବର୍ତ୍ତୀ ଖବର ଅଛି, ଜାନୁଆରୀ 21ରେ ମହାପ୍ରଭୁଙ୍କ ପଦ୍ମ ବେଶ। ଜାନୁଆରୀ ଆସନ୍ତା 21 ତାରିଖ ବୁଧବାର ଦାରୁ ବ୍ରହ୍ମଙ୍କ ପଦ୍ମବେଶ। ଶ୍ରୀମନ୍ଦିର ରତ୍ନ ସିଂହାସନ ରୂଢ ଶ୍ରୀ ବିଗ୍ରହଙ୍କୁ ପଦ୍ମ ବେଶରେ ସୁଭୂଷିତ କରାଯିବ। ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ ପଦ୍ମବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପଦ୍ମ ପୁଷ୍କରିଣୀରେ ପ୍ରପୁଷ୍ପିତ ବିଶାଳ ପଦ୍ମ କେଶରୀ ମଧ୍ୟରେ ଶ୍ରୀମୁଖ ଶୋଭା ପାଇବ। ଏଣୁ ବଡ ଛତା ମଠରେ ଆରମ୍ଭ ହୋଇଛି ପ୍ରସ୍ତୁତି। ପୂର୍ଣ୍ଣିମା ତିଥିରେ ଗୁରୁବାର ପଦ୍ମବେଶ ନିର୍ମାଣ ଅନୁକୂଳ ହୋଇଥିଲା। ମଠ ମହନ୍ତ, ପୂଜାରୀ ଓ ମୁଖ୍ୟ ବେଶ ନିର୍ମାଣକାରୀଙ୍କ ଉପସ୍ଥିତିରେ ବେଶ ପ୍ରସ୍ତୁତି ପାଇଁ ଆବଶ୍ୟକ ସୋଲ ଓ ବିଭିନ୍ନ ସରଞ୍ଜାମ ପୂଜା କରାଯାଇଛି। ମୁଖ୍ୟ ବେଶ ନିର୍ମାଣକାରୀ ତଥା ଦୟଣାମାଳି ସେବକ ବସନ୍ତ କୁମାର ରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଠାକୁରଙ୍କ ଉଦ୍ଦେଶ୍ୟରେ ଶ୍ରୀମୁଖ ପଦ୍ମ, ପଦ୍ମ ଫୁଲ ଓ ଗଛ ଆଦି ତିଆରି ହେଉଛି। ଦେବତା ଶ୍ରୀ ମସ୍ତକରେ ଚୂଳମାନି ଲାଗି ହେବେ। ସେଦିନ ରାତ୍ର ଚନ୍ଦନ ଲାଗି ନୀତି ବଢିବା ପରେ ବଡ ସିଂହାରରେ ଠାକୁର ଏହି ବେଶ ହେବେ। ଭକ୍ତମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଠାକୁରଙ୍କୁ ଏହି ବେଶରେ ଦର୍ଶନ କରି ଧନ୍ୟ ହେବେ।